ମ୍ୟାଟ୍ରିକ୍ ପରୀକ୍ଷାରେ ସ୍କୁଲର କେହି ଜଣେ ପାସ୍ କରିନାହାନ୍ତି, ଅର୍ଥାତ୍ ଶୂନ ରେଜଲ୍ଟ। ନୂଆପଡ଼ାର ଏମିତି 4ଟି ଶୂନ ରେଜଲ୍ଟ ସ୍କୁଲ। କାହିଁକି ଏପରି ରେଜଲ୍ଟ? ନ୍ୟୁଜ୍ 7 ପକ୍ଷରୁ ଏହି 4 ସ୍କୁଲର ଶୂନ ଫଳାଫଳ ନେଇ ଅନୁଧ୍ୟାନ ବେଳେ ଆସିଛି କିଛି ତଥ୍ୟ। ଯୋଜନାର କାର୍ଯ୍ୟକାରିତାରେ ତ୍ରୁଟି, ଶିକ୍ଷକ ଅଭାବ ଆଦି ବିଭିନ୍ନ କାରଣରୁ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ବଦଳରେ ନୂଆପଡ଼ା ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବାରେ ଲାଗିଥିବା ମନେ ହେଉଛି। ସରକାର ସ୍କୁଲ ଖୋଲିଦେଲେ, ହେଲେ ତାହା କେମିତି ଚାଲୁଛି ତାହା ଦେଖିଲେନି କେହି। ଶିକ୍ଷାର ଭିତ୍ତିଭୂମିର ବ୍ୟବସ୍ଥା, ବିଶେଷ କରି ଗୁଣାତ୍ମକ ଶିକ୍ଷା ପ୍ରତି ନାହିଁ ଗୁରୁତ୍ୱ। ତାହାର ପରିଣତି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର 4ଟି ସ୍କୁଲରେ। ସିନାପାଲି ପଞ୍ଚାୟତର ଘାଟମାଲ ଓ ନୂଆପଡ଼ା ସଦର ବ୍ଲକ ଅନ୍ତର୍ଗତ ମଶାନକୁଣ୍ଡା, କଲମିଦାଦର ଓ ଭରୁଆମୁଣ୍ଡା ଅପଗ୍ରେଡ୍ ହାଇସ୍କୁଲରେ ଚଳିତ ବର୍ଷ ଜଣେ ହେଲେ ଛାତ୍ର କିମ୍ବା ଛାତ୍ରୀ ପାସ୍ କରିନାହାନ୍ତି। ଏନେଇ 4 ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ବି ହୋଇଛି। ତେବେ ସ୍କୁଲ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ ବେଳେ ଆମେ ପାଇଥିବା ସୂଚନା ଚିନ୍ତାଜନକ ନିଶ୍ଚୟ। ଯଦି ପ୍ରାଥମିକ ସ୍କୁଲ ଶିକ୍ଷକ ହାଇସ୍କୁଲରେ ପାଠ ପଢ଼ାଇବେ, ତାହେଲେ ସେଠାରେ ଶିକ୍ଷାଦାନର ମାନ ନେଇ କହିବା କେମିତି?
ପ୍ରଥମର ଟିଚର୍ ଅଛନ୍, ସେମାନେ ଟିକେ ଆଦେ ପଢ଼େଇକିନା ଯାଏସନ୍ ଆଉ ଆସୁସୁଁ, କ୍ଲାସ୍ରେ ବସୁସୁଁ ଆଉ ପଲଉଛୁଁ, କିଛି ପଢ଼ାପଢ଼ି ହେବାର୍ ନାଇଁ। ସେତାର୍ ଲାଗି ଆମ୍କେ ଟିଚର୍ ଦରକାର୍, ନିହାତି ଦରକାର୍ ଟିଚର୍।
ସ୍କୁଲ ହାଇ ସ୍କୁଲ ନି ଟିଚର୍ ମାନକେ ନି ଦେବାର୍, ଏବେ ନି ଆସବାର୍ ଯେ ଭଲ୍ କରି ପଢ଼ା ନି ହେବାର୍ ନା କିଛି ନି, ହେଥିର୍ଲାଗି ଫେଲ୍ ହେଇଯାଇସତ୍।
ସେପଟେ ଉପାନ୍ତ ଅଞ୍ଚଳକୁ ଶିକ୍ଷା ଅଧିକାରୀଙ୍କ ନଜର କିମ୍ବା ଗସ୍ତ ନାହିଁ କହିଲେ ଚଳେ। ଏହି ଫାଇଦାରେ ଶିକ୍ଷକମାନେ ଇଚ୍ଛା ଅନୁସାରେ ବିଦ୍ୟାଳୟକୁ ଆସନ୍ତି। ସେହିପରି ଭିତ୍ତିଭୂମି ବିପନ୍ନ। ଏହା ସହ ଅନୁଧ୍ୟାନରୁ ଜଣାପଡ଼ିଛି, 4ଟି ଯାକ ସ୍କୁଲରେ ଗତ 3 ବର୍ଷ ଧରି ପାସ୍ ହାର କମି ଚାଲିଛି। ସ୍କୁଲଗୁଡ଼ିକର ବିଭିନ୍ନ ଅବ୍ୟବସ୍ଥା ନେଇ ମ୍ୟାନେଜମେଣ୍ଟ କମିଟି, ପ୍ରଧାନ ଶିକ୍ଷକ ସମସ୍ତେ ମାନୁଥିବା ବେଳେ ଶିକ୍ଷକ ଅଭାବକୁ ସ୍ୱୀକାର କରିଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଶିକ୍ଷାର ମାନ ବୃଦ୍ଧି ନେଇ ଚିନ୍ତା କରାଯାଉଥିବା କହିଛନ୍ତି।
ସ୍କୁଲ ବନା ହେଇଛେ ବେଲେ ଟିଚର୍ ନି ଦେବାର୍, ପ୍ରାଇମେରୀ ମାଷ୍ଟର ମାନେ ଆଜ୍ଞା ମାନେ ପଢ଼ଉଛନ୍ ସବକେ, ଇତାର୍ ଲାଗି ପିଲାମାନେ ଫେଲ୍ ହଉଛନ୍। ମାନେ ଜିଲ୍ଲାପାଳଙ୍କୁ ମାନେ ଦେଇଥିଲୁ ତ ଆଜ୍ଞା 2-3 ଥର, ହଁ ଯାଉଛୁଁ ବୋଲୁଛୁଁ ଆଉ ନି ଆସବାର୍।
ଏଇଟା ତ ଗୋଟେ ପାର୍ଟ ଯେ ଆମେ ସଫିସିଏଣ୍ଟ ଟିଚର ସେଇ ଜାଗାରେ ଦିଆ ହେଇନି। 2015 ଅନୱାର୍ଡ଼ସ୍ କଣ୍ଟ୍ରାକ୍ଚୁଆଲ ଟିଚର ଦିଆ ହେଇନି, କିନ୍ତୁ କିଛି ଟିଚର ସେ ଜାଗାରେ ଅଛନ୍ତି ଆଗରୁ ଏବଂ କିଛି ଟିଚର ଯେଉଁଟାକି ପ୍ରାଇମେରୀ ଶିକ୍ଷକ ଅଛନ୍ତି, ସେଇମାନଙ୍କୁ ଆମେ ତାଙ୍କୁ ନିୟୋଜିତ କରିଛୁ।
ପିଲାଙ୍କ ସହଜ ପାଠପଢ଼ା ପାଇଁ ଜିଲ୍ଲାର ଅନେକ ଅପର ପ୍ରାଇମେରୀକୁ ହାଇସ୍କୁଲ କରାଗଲା, ହେଲେ ରାଜ୍ୟ ସରକାର ଭୁଲିଗଲେ ଶିକ୍ଷକ ଦେବା କଥା, ଯାହା ପାଇଁ ଜିଲ୍ଲାର 4ଟି ସ୍କୁଲରେ ବର୍ତ୍ତମାନ ରେଜଲ୍ଟ ଶୂନ। କେବେ ସେଇ ସ୍କୁଲମାନଙ୍କୁ ଶିକ୍ଷକ ଦିଆଯିବ, ସେଇଟାକୁ ହିଁ ଦେଖିବା ବାକି ରହିଲା। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।